କଟକ ଚୌଦ୍ୱାର ମାଟିର ଜଣେ ତୁଙ୍ଗ ଯୁବ ନେତା, ଯାହାଙ୍କ କାର୍ଯ୍ୟ ଦକ୍ଷତା ଏବଂ ସଂଗଠନ ଶକ୍ତି ଆଜି ରାଜ୍ୟରୁ ଆରମ୍ଭ କରି କେନ୍ଦ୍ର ପର୍ଯ୍ୟନ୍ତ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି, ସେ ହେଉଛନ୍ତି ଯୁବ ନେତା। କେନ୍ଦ୍ର ହେଉ କି ରାଜ୍ୟ, ବିଜେପିର ଶୀର୍ଷ ନେତୃତ୍ୱ ସର୍ବଦା ସନ୍ତୋଷଙ୍କ ଉପରେ ଭରସା କରି ନ୍ୟସ୍ତ କରିଛନ୍ତି ବଡ଼ ବଡ଼ ଗୁରୁଦାୟିତ୍ୱ। ଓଡ଼ିଶା ରାଜ୍ୟ ନିର୍ବାଚନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପାଇଁ ହେଉ କିମ୍ବା କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡାଙ୍କ ନିର୍ବାଚନ ପ୍ରଚାର ପାଇଁ, ସବୁଠାରେ ଆଗଧାଡ଼ିରେ ରହି ନିଜର ଦାୟିତ୍ୱକୁ ନିଖୁଣ ଭାବେ ତୁଲାଇଛନ୍ତି ସନ୍ତୋଷ। ଖାଲି ଓଡ଼ିଶା ନୁହେଁ, ବିଜେପିର କେନ୍ଦ୍ରୀୟ ନେତୃତ୍ୱଙ୍କ ନଜରରେ ମଧ୍ୟ ସେ ରହିଛନ୍ତି ସବୁବେଳେ ଆଗରେ। ବିଜେପିର ପ୍ରମୁଖ ନେତା ତଥା ବିହାର ବଙ୍କିପୁର ନିର୍ବାଚନ ମଣ୍ଡଳୀର ପସନ୍ଦିତା ନେତାଙ୍କ ନିର୍ବାଚନରେ ମଧ୍ୟ ସନ୍ତୋଷ ସାଜିଥିଲେ ବିଜୟର ପ୍ରମୁଖ ପୁରୁଧା। ତାଙ୍କର ଏହି ନିଷ୍ଠାପର କାର୍ଯ୍ୟ ଏବଂ ଦଳ ପ୍ରତି ସମର୍ଥନ ହିଁ ତାଙ୍କୁ ଆଜି ଏକ ସ୍ୱତନ୍ତ୍ର ପରିଚୟ ଦେଇଛି। ଏହି ଦକ୍ଷତା ଏବଂ ଜନପ୍ରିୟତାକୁ ଆଖି ଆଗରେ ରଖି ଆଗାମୀ ଦିନରେ ଚୌଦ୍ୱାର ନିର୍ବାଚନ ଆସନରୁ ବିଜେପି ତରଫରୁ ସନ୍ତୋଷ ମହାନ୍ତିଙ୍କୁ ଟିକେଟ୍ ମିଳିବାର ବଡ଼ ସମ୍ଭାବନା ରହିଛି। ଚୌଦ୍ୱାରର ବିକାଶ ଏବଂ ଯୁବ ସମାଜର ମାର୍ଗଦର୍ଶନ ପାଇଁ ଆଗକୁ ଆହୁରି ବଡ଼ ଦାୟିତ୍ୱକୁ ଅପେକ୍ଷା କରିଛନ୍ତି ଏହି ଯୁବନେତା।